Welcome to Odia Digital Learning. ପିଲାମାନେ, ଆଗରୁ ଆମେ କ୍ଷେତ୍ରଫଳ ବିଷୟରେ ଧାରଣା ପାଇଛି। ତାହେଲେ ଏବେ ଗୋଟେ ଅଭ୍ୟାସ କାର୍ଯ୍ୟ କରିବା। ଦେଖ, ନିମ୍ନରେ ଗ୍ରାଫ କାଗଜରେ ବିଭିନ୍ନ ପ୍ରକାରର ଡାକ ଟିକଟ ଚିତ୍ର ହୋଇଛି। ପ୍ରତ୍ୟେକ ଡାକ ଟିକଟର କ୍ଷେତ୍ରଫଳ ତାର ତଳେ ଲେଖ। ଦେଖ ପିଲାଏ, ଏଇଟା ହେଲା ଗୋଟିଏ ଗ୍ରାଫ କାଗଜ। ଗ୍ରାଫ କାଗଜରେ 1 ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ ବିଶିଷ୍ଟ ଘର ଗୁଡ଼ାକ ଅଛି। ଦେଖିଲ, ଏଇଟା ଏଇ ଗୋଟିଏକୁ ଏଇଟା 1 ବର୍ଗ ସେଣ୍ଟିମିଟର। ଏକ ଏଠୁ ଏତିକି 1 ବର୍ଗ ସେଣ୍ଟିମିଟର, ଏଠୁ ଏତିକି ଏକ, ଏଇ ଯେଉଁ କ୍ଷେତ୍ରଫଳ ଏଇଟା 1 ସେଣ୍ଟିମିଟର ଲେଖାଏଁ। ଏଇ ଗୋଟିଏ ଘର ହେଲା 1 ସେଣ୍ଟିମିଟର ଲେଖାଏଁ। ବୁଝିଲ? ଦେଖ, ଏହାର ଏଇ ଗୋଟିଏ ଘର, ଏହାର ଏଇ ଗୋଟିଏ ଘର ଏଇଟା ହେଉଛି 1 ବର୍ଗ ସେଣ୍ଟିମିଟର ଏହାର କ୍ଷେତ୍ରଫଳ। ବୁଝିଲେ ପିଲା? 1 ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ କିପରି ହୁଏ? ଏହାର ବାହୁ ଗୁଡ଼ାକ ହେଲା 1 ସେଣ୍ଟିମିଟର, 1 ସେଣ୍ଟିମିଟର। ଏଇ ଜାଗାରୁ ଏଇ ଜାଗାକୁ, ଏଇ ଜାଗାରୁ ଏଇ ଜାଗାକୁ 1 ସେଣ୍ଟିମିଟର। ଏଇଟା ମଧ୍ୟ 1 ସେଣ୍ଟିମିଟର, ଏଇଟା ବି 1 ସେଣ୍ଟିମିଟର, ଏଇଟା ବି 1 ସେଣ୍ଟିମିଟର ହେଲା। ସେଥିପାଇଁ ଏହାର କ୍ଷେତ୍ରଫଳ ହେଲା 1 ବର୍ଗ ସେଣ୍ଟିମିଟର ହୁଏ। ବୁଝିହେଲା? ତାହେଲେ ଏଇ ଯେଉଁ ଡାକ ଟିକଟ ଗୁଡ଼ାଏ ଅଛି, ଏହାର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ବୁଝିଲ ପିଲାଏ? ଦେଖ, ଏହାର କ୍ଷେତ୍ରଫଳ ଆମେ କିପରି ନିର୍ଣ୍ଣୟ କରିବା। ଏଇ ଯେଉଁ ଛବିଟି ଅଛି, ଏଇ ଛବିଟି ଏଇ ଗ୍ରାଫ କାଗଜରେ କେତୋଟି 1 ବର୍ଗ ସେଣ୍ଟିମିଟର ଜାଗାକୁ ମାଡ଼ି ବସିଛି। ହେଲା, ଦେଖ, ଏଇ ଫଟୋଟି ଦେଖ ପିଲାଏ, ଦେଖ। 1, 2, 3, 4, 4 ବର୍ଗ ସେଣ୍ଟିମିଟର ଜାଗାକୁ ଇଏ ଫଟୋଟି ଲାଗିକି ରହିଛି। ହେଲା, ତାହେଲେ ଏଇ ଛବିର କ୍ଷେତ୍ରଫଳ ହେଲା 4 ବର୍ଗ ସେଣ୍ଟିମିଟର, 4 ବର୍ଗ ସେଣ୍ଟିମିଟର ହେଲା। ଏଇ ଛବିଟି ମଧ୍ୟ ସେହିପରି 4 ବର୍ଗ ସେଣ୍ଟିମିଟର। ଏଇ ଫଟୋଟି ଦେଖ, 1, 2, 3, 4, 5, 6, 7, 8, 9। ଏହାର କ୍ଷେତ୍ରଫଳ ହେଲା 9 ବର୍ଗ ସେଣ୍ଟିମିଟର। ଏହାକୁ ଦେଖ, 1, 2, 3, 4, 5, 6, ଏଇଟା ହେଲା 6 ବର୍ଗ ସେଣ୍ଟିମିଟର। ହେଲା ପିଲା, ଦେଖିଲ? ତାହେଲେ କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାଯାଏ ତାର ବିଷୟରେ ତୁମେ ଧାରଣା ପାଇଲ। ଦେଖ, ଗ୍ରାଫ କାଗଜରେ ଆମେ ଧାରଣା ପାଇଲେ। ତାହେଲେ ପିଲାମାନେ, ଏଇ ଫଟୋଟି ଯଦି ଧରାଯାଉ, ଏଇଟା ଏଇ ଫଟୋଟିକୁ ଆମେ ଦେଖ, ଏଇ ଫଟୋଟି 9 ବର୍ଗ ସେଣ୍ଟିମିଟର ଏହାର ହେଲା କ୍ଷେତ୍ରଫଳ। ବୁଝିଲ? ତାହେଲେ ଏଇ ଫଟୋଟି ଯଦି ଆମେ ଏମିତି ବଡ଼ କରିଦେବା, ଦେଖ, ଏଇ ଫଟୋଟିକୁ ଯଦି ଆମେ ଏମିତି ବଡ଼ କରିଦେବା, ଏଇ ଫଟୋଟିକୁ ଯଦି ଆମେ ଏମିତି ପିଲା, ଏଇ ଫଟୋଟିକୁ ଏମିତି ଯଦି ବଡ଼ କରିଦେବା, ତାହେଲେ ଏହାର କ୍ଷେତ୍ରଫଳ ହୋଇଯିବ। ତୁମେମାନେ ଦେଖ, ଦେଖ, ଇଏ କେତୋଟି 1 ବର୍ଗ ସେଣ୍ଟିମିଟର ବିଶିଷ୍ଟ କେତୋଟି ଘର ଇଏ ଅଧିକାର କଲା। ଦେଖ, ଏମିତି ଅଛି। ଦେଖ, 1, 2, 3, 4, 5ଟି ଏମିତି ଅଛି। ଆଉ ଏପଟୁ ଦେଖ, 1, 2, 3, 4, 5, ମାନେ 25ଟି ଘରକୁ ସେ ଅଧିକାର କରିଛି। ଦେଖ ପିଲା, ଆମେ ଦେଖିବା ଇଏ କେତୋଟି ଘର ଅଧିକାର କରିଛି। ହେଲା ପିଲାଏ, ଆମେ ଦେଖିବା, ଏମିତି କାଟିଦେବା। ଦେଖିଲ? ତାପରେ ଦେଖ, ଏ ଫଟୋକୁ ଆମେ କାଢ଼ିଦେବା। ଏ ଫଟୋକୁ ଆମେ କାଢ଼ିଦେବା ପିଲା। ହେଲା, ଦେଖ, ଏ ଫଟୋକୁ ଆମେ କାଢ଼ି ଆଣିବା। ତାହେଲେ କେତୋଟି ଘର ଆଉଛି ଆମେ ଦେଖିବା। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25। ଦେଖିଲ ଏ ଫଟୋଟି? ତାହେଲେ ଦେଖ, 25ଟି 1 ବର୍ଗ ସେଣ୍ଟିମିଟର ବିଶିଷ୍ଟ ଘରକୁ ଇଏ ଅଧିକାର କରୁଛି। ତାହେଲେ ଏହାର କ୍ଷେତ୍ରଫଳ ହେଲା, ଏଇ ଫଟୋଟିର କ୍ଷେତ୍ରଫଳ ହେଲା 25 ବର୍ଗ ସେଣ୍ଟିମିଟର। ହେଲା? ତାହେଲେ ପିଲାମାନେ, ତୁମେମାନେ ବର୍ଗକ୍ଷେତ୍ର ବିଷୟରେ ଧାରଣା ପାଇଲ। ଦେଖ, ହେଲା ପିଲା? ଠିକ ଅଛି ପିଲା। ତାପରେ ଆମେ ଦେଖିବା ଦେଖ ପିଲା, ଆମେ ଏଇ ପତ୍ରଟିର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଦେଖ, ନିମ୍ନରେ ଗୋଟିଏ ଗ୍ରାଫ କାଗଜ ଉପରେ ପତ୍ରର ଚିତ୍ର ହୋଇଛି। ପତ୍ରଟି କେତେ ସ୍ଥାନ ଅଧିକାର କରିଛି ତାର ମାପର ପରିମାଣକୁ କ୍ଷେତ୍ରଫଳ ଆମେ ଲେଖିବା। ଦେଖ, ପତ୍ରଟି ଅଧିକାର କରିଥିବା ସ୍ଥାନରେ କେତୋଟି ପୁରା ଘର ଅଛି? ଦେଖ, ଆମେ ପୁରା ଘର ଯେଉଁଠି ଥିବ ସେଠି ଆମେ କରିବା। ଦେଖ, ଏଇଟା ପୁରା ଘର ଅଛି, ଏଇଟା ଅଛି, ଏଇଟା, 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 ଏଇଟା। ଦେଖ, ପୁରା ଘରକୁ ପତ୍ର ମାଡ଼ିଛି, ବାକି ଗୁଡ଼ାକ ଟିକିଏ ଟିକିଏ ଖାଲି ଅଛି। ଦେଖ, ପୁରା ଘର ହେଲା 1, 2, 3, 4, 5, 6, 7, 7ଟି ପୁରା ଘର ମାଡ଼ିଛି। ପତ୍ରଟି ଅଧିକାର କରିଥିବା ସ୍ଥାନରେ କେତୋଟି ଅଧା ଘର ଅଛି? ଅଧା ଘର କେତୋଟି ଅଛି ଆମେ ଦେଖିବା। ଦେଖ, ଏଇଟା ଗୋଟେ ଅଧା ଘର। ଦେଖ, ଏଇଟା ଗୋଟେ ଅଧା। ଏଇ ଅଧା ଘରକୁ ଆମେ ଅନ୍ୟ ଚିହ୍ନରେ ଦେବା। ହଁ, ଏଇଟା ଦେଖ ଅଧା, ଏଇଟା ଦେଖ ଅଧା, ଏଇଟା ଅଧା, ଏଇଟା ଗୋଟେ ଦେଖ, ଏଇଟା 1, 2, 3, ତିନୋଟି ଅଧା ଘର ଅଛି। ପତ୍ରଟି ଅଧିକାର କରିଥିବା ସ୍ଥାନରେ କେତୋଟି ଅଧାରୁ ବେଶୀ ଥିବା ଘର? ଅଧାରୁ ବେଶୀ କେଉଁ କେଉଁଟି ଅଛି ଆମେ ଟିକେ ଦେଖିବା ବେଲେ ଇଏ ଦେଖ, ଅଧାରୁ ବେଶୀ ଅଛି। ଦେଖ, ଇଏ ବି ଅଧାରୁ ବେଶୀ ଅଛି, ଇଏ ବି ଅଧାରୁ ବେଶୀ, ଇଏ ବି ଅଧାରୁ ବେଶୀ, ଇଏ ବି ଅଧାରୁ ବେଶୀ, ଇଏ ବି ଅଧାରୁ ବେଶୀ। ହେଲା, ତାହେଲେ 1, 2, 3, 4, 5, 6, 6ଟି ଅଧାରୁ ବେଶୀ ଅଛି। ପତ୍ରଟି ଅଧିକାର କରିଥିବା ସ୍ଥାନରେ କେତୋଟି ଅଧାରୁ କମ୍ ଅଛି? ଓ, ଇଏ ବି ଅଧାରୁ ବେଶୀ ଅଛି ପିଲା। ଦେଖ, ଏଇଟା 7 ହେବ। ହେଲା, ଏଇଟାକୁ ଆମେ 7 କରିବା, 7 ହେଲା। ତାହେଲେ ଅଧାରୁ କମ୍ କେଉଁଟି ଅଛି ପିଲାଏ? ଅଧାରୁ କମ୍ କେଉଁଟି ଅଛି? 1, ଦେଖ, 2, 3, 4, 5, 6, 6ଟି। ଦେଖିଲ? ତାହେଲେ ପିଲାମାନେ ଆମେ ଦେଖିବା। ଦେଖ, ଗ୍ରାଫ କାଗଜରେ ଦୁଇଟି ଅଧା ଘର ଅଧିକାର କରିଥିବା ସ୍ଥାନକୁ ଗୋଟିଏ ଘର ଭାବରେ ନିଆଯାଏ। ଗ୍ରାଫ କାଗଜରେ ଅଧାରୁ ବେଶୀ ସ୍ଥାନ ଅଧିକାର କରିଥିବା ଘରକୁ ପୂର୍ଣ୍ଣ ଘର ଭାବରେ ନିଆଯାଏ ଓ ଅଧାରୁ କମ୍ ସ୍ଥାନ ଅଧିକାର କରିଥିବା ଘରକୁ ହିସାବକୁ ନିଆଯାଏ ନାହିଁ। ବୁଝିଲ ପିଲାଏ? ଆମେ ଗ୍ରାଫ କାଗଜରେ ଦୁଇଟି ଅଧା ଘର ଅଧିକାର କରିଥିବା ସ୍ଥାନକୁ ଗୋଟିଏ ଘର ଭାବରେ ଆମେ ନେଇପାରିବା। ବୁଝିଲ? ଏହିପରି ଭାବରେ ଏହାର ହିସାବ ଆମେ କରିପାରିବା। ହେଲା ପିଲାଏ? ତାହେଲେ ଏହାର ହିସାବ ଆମେ କରିବା। ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା।